ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ଉପାସନାକୁ ମୁଁ ସ୍ୱାଗତ ଜଣାଏ।
ବାଇବଲ କଣ କହେ? ବାଇବଲ କଣ କହେ?
ଆସୁ ଆମେମାନେ ଆଜିର ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ କର୍ତ୍ତା ଆପଣ ପାଇବାର ଯୋଗ୍ୟ ପରମେଶ୍ୱର ପିତା, ତୁମେ ରାଜାମାନଙ୍କ ରାଜା, ତୁମେ ଆମମାନଙ୍କର ଜୀବନ୍ତ ଜାଗ୍ରତ ପରମେଶ୍ୱର। ପ୍ରାର୍ଥନା କରୁଛୁ ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ତୁମେ ଆମମାନଙ୍କର ମଧ୍ୟବର୍ତ୍ତୀ କରିଦିଅ। ତୁମେ ଆମମାନଙ୍କୁ କଥା କୁହ ଯେପରି ଆମେମାନେ ତଦ୍ୱାରା ସଞ୍ଜୀବିତ ହେବୁ। ଗୌରବ ତୁମେ ପାଅ, ମହିମା ତୁମେ ପାଅ। ଆମମାନଙ୍କର ସକଳ ଉପାସନା, ଆରାଧନା, ଆମର ସକଳ ପ୍ରାର୍ଥନା ତୁମ ଚରଣ ତଳେ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗୀକୃତ ହଉ। ରାଜ୍ୟ, ପରାକ୍ରମ ଆଉ ଗୌରବ ତୁମର, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମୁଁ ଏତେବେଳେ ଆଜିର ଉପାସନା ଆରମ୍ଭ କରିବାକୁ ଯାଇ ଆମର ପ୍ରିୟ ସଙ୍ଗୀତ ଦଳକୁ ଅନୁରୋଧ କରିବି, ସେମାନେ ଆସିବେ ଏବଂ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମମାନଙ୍କର ସମ୍ମୁଖରେ ଗୌରବ, ମହିମା, ପ୍ରଶଂସା କରୁ କରୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଗୀତ ଗାନ କରିବେ।
ଆଶିଷର ଦାତା, ଆଶିଷ ତୁମରି ଢାଳି ଦିଅ ଜୀବନରେ, ଢାଳି ଦିଅ ଜୀବନରେ।
ତବ ଆତ୍ମା ଗୁଣେ ଫଳ ଫଳୁଥାଉ, ରହି ସଦା ତୁମଠାରେ, ରହି ସଦା ତୁମଠାରେ।
ଏଇ ଜୀବନରେ ତୁମ ଆତ୍ମା ବିନା କରି କି ପାରେ ମୁଁ କିଛି?
ହେ କୃଷକ ତୁମେ ଖତ ଦେଇ ମୂଳେ କୃପା ଜଳ ଦିଅ ଛିଞ୍ଚି। ଏଇ ଜୀବନରେ ତୁମ ଆତ୍ମା ବିନା କରି କି ପାରେ ମୁଁ କିଛି?
ହେ କୃଷକ ତୁମେ ଖତ ଦେଇ ମୂଳେ କୃପା ଜଳ ଦିଅ ଛିଞ୍ଚି, ଉଜ୍ଜୀବିତ କର ଦେହ ଆତ୍ମା ମୋର, ରହୁ ତୁମ ଆଶିଷରେ, ରହୁ ତୁମ ଆଶିଷରେ।
ଆଶିଷର ଦାତା, ଆଶିଷ ତୁମରି ଢାଳି ଦିଅ ଜୀବନରେ, ଢାଳି ଦିଅ ଜୀବନରେ।
ଧନ୍ୟବାଦ ଆମର କୟାର ଭାଇ ଭଉଣୀମାନଙ୍କୁ। ଆସୁ ଆମେ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେମାନେ ଚିନ୍ତା କରିବା। ତିମୋଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ର, ତାର 1 ପର୍ବ ଆଉ ତାର 15 ପଦ, ସେଇ ସ୍ଥାନ ଲେଖାଯାଉଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ୍ୱ ଭାବରେ ଗ୍ରହଣଯୋଗ୍ୟ। ଖ୍ରୀଷ୍ଟ ଯୀଶୁଙ୍କର ଏ ପୃଥିବୀକୁ ଆସିବାର ଅଭିପ୍ରାୟ ନିର୍ଦ୍ଦିଷ୍ଟ ଥିଲା। ଏକ ବିଶେଷ କାରଣ ନେଇକି ସେଇ ପୃଥିବୀକୁ ଆସିଥିଲେ। ଈଶ୍ୱର ଧରାବତରଣ କରିବା ଏକ ସାଧାରଣ ବିଷୟ ନୁହେଁ। ଈଶ୍ୱର ଆପଣା ଈଶ୍ୱରତ୍ୱକୁ ପରିତ୍ୟାଗ କରି ଏଇ ଜଗତର ପାର୍ଥିବ ମନୁଷ୍ୟମାନଙ୍କ ନିମନ୍ତେ ଶରୀର ଧାରଣ କରିବା, ସୁଖ ଦୁଃଖ ଭୋଗୀ ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ ହେବା ସାଧାରଣ ବିଷୟ ନୁହେଁ। ଈଶ୍ୱର ଯେ କି ଆତ୍ମା, ସେଇ ଆତ୍ମା ଯେ କି ଅବର୍ଣ୍ଣନୀୟ, ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ, ଏ ପ୍ରକାର ସତ୍ୟମୟ ପବିତ୍ର ଆତ୍ମା ସେ ଶରୀର ମଧ୍ୟରେ ଏ ପୃଥିବୀରେ ବସବାସ କରିବା, ମନୁଷ୍ୟମାନଙ୍କର ମଧ୍ୟରେ ବାସ କରିବା, ଆଉ ଏ ଅନ୍ଧକାର ଜଗତରେ, ଅପବିତ୍ର ଜଗତରେ, ଅଶୁଚିତାର ଜଗତରେ କାଳତିପାତ କରିବା, ଏହା ସାଧାରଣ ବିଷୟ ନୁହେଁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିବାର ଗୋଟେ ଅଭିପ୍ରାୟ ଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ ଏକ ସିଦ୍ଧାନ୍ତମୂଳକ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ଅତି ପ୍ରାଞ୍ଜଳ ଭାବରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆଜି ଲେଖାଯାଉଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତକୁ ଆସିଥିଲେ। ସେ ଆସିଥିଲେ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଟିକେ ଗଭୀର ଭାବରେ ଚିନ୍ତା କରିବା, ସେ କାହାକୁ ଉଦ୍ଧାର କରିବାକୁ ଆସିଥିଲେ? ଏଇ ଜଗତରେ ଅନେକ ଲୋକମାନେ ଆସିଛନ୍ତି, ଅନେକ ଲୋକମାନେ ଏଇ ଜଗତରେ ଜନ୍ମଗ୍ରହଣ କରିଛନ୍ତି, ବିଭିନ୍ନ ସମାଜ ଉନ୍ନୟନ କାର୍ଯ୍ୟ କରିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଉତ୍ତମ କାର୍ଯ୍ୟ କରିଛନ୍ତି, ଆଉ ସେମାନଙ୍କୁ ମହାପୁରୁଷ ବୋଲି ଆଖ୍ୟା ଦିଆଯାଏ। ଯୀଶୁଖ୍ରୀଷ୍ଟ ଜଣେ ମହାପୁରୁଷ ହେଇକି ଏ ପୃଥିବୀକୁ ଆସିନଥିଲେ। ଯୀଶୁଖ୍ରୀଷ୍ଟ ଏକ ସ୍ୱତନ୍ତ୍ର କାର୍ଯ୍ୟ ନିମନ୍ତେ ଆସିଥିଲେ। ଯେଉଁ ଲୋକମାନଙ୍କୁ ଲୋକମାନେ ଘୃଣା କରନ୍ତି, ଯେଉଁ ଲୋକମାନଙ୍କୁ ଲୋକମାନେ ଛି ଛି କରନ୍ତି, ଯେଉଁ ଲୋକମାନଙ୍କୁ ଲୋକମାନେ ଅଡ଼େଇ ଦିଅନ୍ତି, ଯେଉଁ ଲୋକମାନଙ୍କୁ ମନୁଷ୍ୟ ସମାଜରେ ସ୍ଥାନ ଦିଆଯାଏ ନାହିଁ, ଏ ପ୍ରକାର ଘୃଣ୍ୟ ଲୋକମାନଙ୍କ ନିମନ୍ତେ, ପାପୀ ଲୋକମାନଙ୍କ ନିମନ୍ତେ, ଅଶୁଚି ଲୋକମାନଙ୍କ ନିମନ୍ତେ, ଦୁଷ୍ଟ ଲୋକମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆସିଲେ। ଟିକେ ଚିନ୍ତା କରିବା ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ପୃଥିବୀକୁ ଆସିବାର କାରଣ ସ୍ୱତନ୍ତ୍ର ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆସିବାର କାରଣ ନଥିଲା ଯେ ଭଲ ଲୋକମାନଙ୍କୁ ଉଦ୍ଧାର କରିବେ, ଭଲ ଲୋକମାନଙ୍କୁ ଏ ପୃଥିବୀର ଦୁଷ୍ଟ ଲୋକମାନଙ୍କ ଦାଉରୁ ଉଦ୍ଧାର କରିବେ। ନା, ଭଲ ଲୋକମାନଙ୍କ ପାଇଁ ବହୁତ ଲୋକମାନେ ଅଛନ୍ତି, କିନ୍ତୁ ଦୁଷ୍ଟ ଲୋକମାନେ ମନ ପରିବର୍ତ୍ତନ କରନ୍ତୁ, ଭଲ ହେଇଯାଆନ୍ତୁ, ଏଇ କଥା ବାଞ୍ଛା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆସିଥିଲେ। ସେ ଦୁଷ୍ଟମାନଙ୍କୁ ବିନାଶ କରିଦେବା ପାଇଁ ଆସିନଥିଲେ, ସେ ଦୁଷ୍ଟମାନଙ୍କୁ ମାରିଦେବା ପାଇଁ ଆସିନଥିଲେ, ସେ ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ଆସିନଥିଲେ, ସେ ଅଧାର୍ମିକ ପାପୀମାନଙ୍କୁ ଏ ପୃଥିବୀରେ ଭର୍ତ୍ସନା କରିବା ପାଇଁ, ଆଉ ସେମାନଙ୍କୁ ଗାଳି ଦେବା ପାଇଁ, ଆଉ ସେମାନଙ୍କୁ ଅଭିଶାପ ଦେବା ପାଇଁ ଆସିନଥିଲେ। ସେ ଆସିଥିଲେ ଏ ପୃଥିବୀରେ ଦୁଷ୍ଟମାନଙ୍କର ଜୀବନକୁ ବଦଳାଇବା ପାଇଁ, ପାପୀମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ। ସ୍ୱତନ୍ତ୍ରତା, ସ୍ୱତନ୍ତ୍ରତା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱତନ୍ତ୍ର, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଦ୍ୱିତୀୟ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କେହି ତୁଳନୀୟ ନୁହନ୍ତି। କାରଣ ସେ ଭଲ ଲୋକମାନଙ୍କ ପାଇଁ ନୁହେଁ, ଧାର୍ମିକ ଲୋକମାନଙ୍କ ପାଇଁ ନୁହେଁ, ଉତ୍ତମ ଲୋକମାନଙ୍କ ପାଇଁ ନୁହେଁ, କିନ୍ତୁ ପାପୀମାନଙ୍କ ପାଇଁ ଆସିଥିଲେ। ସେଥିପାଇଁ ସେ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଛି। ସେଥିପାଇଁ ସେ କହିଲେ, ସୁସ୍ଥ ଲୋକର ବୈଦ୍ୟଠାରେ ପ୍ରୟୋଜନ ନଥାଏ, ଅସୁସ୍ଥ ଲୋକର ଥାଏ। ଯେଉଁ ଲୋକଟି ଦୁଷ୍ଟ, ଯେଉଁ ଲୋକଟି ବିଭିନ୍ନ ଦୁଷ୍କର୍ମରେ ଜଡ଼ିତ, ଯେଉଁ ଲୋକଟି ମନ୍ଦ ଜଗତରେ ମନ୍ଦତାର ପ୍ରଭାବରେ ମନ୍ଦ ଆଚରଣ କରୁଛି, ଯେଉଁ ଲୋକଟିର ବ୍ୟକ୍ତିତ୍ୱ ନଷ୍ଟକଳ୍ପ, ସେଇ ବ୍ୟକ୍ତିତ୍ୱକୁ ଉଦ୍ଧାର କରିବା ପାଇଁ, ଭଲ ହେବା ପାଇଁ କିଏ ଇଚ୍ଛା କରିବ? ସମସ୍ତେ କହିବେ, ଏ ଦୁଷ୍ଟ ମରିଯାଅ, ଏ ଦୁଷ୍ଟ ସରିଯାଅ, ଏ ଦୁଷ୍ଟ ଲୋପ ପାଇଯାଉ ଜଗତରୁ। କିନ୍ତୁ ପ୍ରଭୁ କହିଲେ, ନା, ଏ ଦୁଷ୍ଟ ହେଲେ ମଧ୍ୟ ଏ ମଣିଷକୁ ମୁଁ ବନେଇଛି, ସେଥିପାଇଁ ମୋତେ ଏ ମଣିଷଟି ଦରକାର ଭଲ ଭାବରେ। ସେମାନେ କେମିତି ଭଲ ହେଇଯିବେ ସେଥିପାଇଁ ମୁଁ ଏ ପୃଥିବୀକୁ ଆସିଛି। ଆଉ ସେ ଏ ପୃଥିବୀକୁ ଆସିଲେ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ। ଦୁଷ୍ଟ ଲୋକମାନେ, ଭୟଙ୍କର ବିଭିନ୍ନ କଷ୍ଟକର ପରିସ୍ଥିତିରେ ପଡ଼ିଥିବା ଲୋକମାନେ, ଜଘନ୍ୟ ଅଶୁଚିତାର ଅପବିତ୍ରତାର କାର୍ଯ୍ୟ କରୁଥିବା ଲୋକମାନେ, ନିଶାସକ୍ତ ଲୋକମାନେ, ବ୍ୟଭିଚାରୀ ଲୋକମାନେ, ବିଭିନ୍ନ ଆଉ ସେଇ ଦୁଷ୍କର୍ମରେ ଜଡ଼ିତ ଲୋକମାନେ, ସେଇ ଲୋକମାନଙ୍କୁ ବଦଳାଇବା ପାଇଁ ଯୀଶୁ ଆସିଥିଲେ। ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, ବାଇବେଲ ମଣିଷର ଜୀବନକୁ ବଦଳାଇ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ମଣିଷମାନେ ପରିବର୍ତ୍ତନ ହୋଇଯାଆନ୍ତି, ବଦଳିଯାଆନ୍ତି, ସେମାନଙ୍କ ଚାଲିଚଳନ ବଦଳିଯାଏ, ଆଚାର ବ୍ୟବହାର ବଦଳିଯାଏ, କଥାବାର୍ତ୍ତା ବଦଳିଯାଏ। ସେମାନେ ଏଇ ଜଗତର ମନ୍ଦ ଲୋକମାନଙ୍କ ପରି ହେଇଯାଆନ୍ତି ନାହିଁ, ସେମାନେ ଅଲଗା ପ୍ରକାରର ହେଇଯାଆନ୍ତି। ଲେଖାଯାଉଛି, ଏହା ବିଶ୍ୱାସଯୋଗ୍ୟ ଏବଂ ସର୍ବତ୍ର ଭାବରେ ଗ୍ରାହ୍ୟ, ସର୍ବତ୍ର ଭାବରେ ଗ୍ରାହ୍ୟ, ସମ୍ପୂର୍ଣ୍ଣ ଭାବରେ ଗ୍ରହଣଯୋଗ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଆଜି ଲୋକମାନେ ଆପଣଙ୍କୁ ଦୁଷ୍ଟ କହୁଛନ୍ତି କି?
ଅଧାର୍ମିକ କହୁଛନ୍ତି କି? ଲୋକମାନେ ଆପଣଙ୍କୁ ଅତି ଜଘନ୍ୟ, ଅଶୁଚି, ଦୁଷ୍କର୍ମକାରୀ ବୋଲି କହୁଛନ୍ତି କି? ପ୍ରଭୁ କହନ୍ତି, ମୁଁ ତୋ ପାଇଁ ଆସିଛି, ମୁଁ ତୋତେ ଉଦ୍ଧାର କରିବାକୁ ଆସିଛି, ମୁଁ ତୋତେ ଆଉ ଥରେ ନୂଆ କରିକି ତିଆରି କରିବାକୁ ଆସିଛି, ମୁଁ ତୋର ଜୀବନକୁ ବଦଳାଇ ଦେବାକୁ ଆସିଛି। ଏହା ସର୍ବତ ଭାବରେ ଗ୍ରାହ୍ୟ। ଠିକ୍ ସେଇ ପ୍ରକାର ଦ୍ୱିତୀୟ ତିମୋଥିକୁ ଆପଣମାନେ ଚାଲିଯିବେ। ଦ୍ୱିତୀୟ ତିମୋଥି 2 ପର୍ବର 11 ପଦରେ ଆପଣମାନେ ଦେଖିବେ, ଏହି ବାକ୍ୟ ବିଶ୍ୱାସ୍ୟ, ଯଦି ଆମେମାନେ ତାହାଙ୍କ ସହିତ ମୃତ୍ୟୁଭୋଗ କରିଅଛୁ, ତେବେ ତାହାଙ୍କ ସହିତ ମଧ୍ୟ ସଜୀବ ହେବା। ପରମେଶ୍ୱରଙ୍କର ବାକ୍ୟ କହେ। ଆଉ ଗୋଟେ ବାକ୍ୟ ମୁଁ ଆଜି ଆପଣଙ୍କୁ କହିବି ଯାହା ବିଶ୍ୱାସଯୋଗ୍ୟ। ପ୍ରଥମ ବିଶ୍ୱାସଯୋଗ୍ୟ ବିଷୟ, ଯୀଶୁ ପାପୀମାନଙ୍କ ପାଇଁ ଆସିଥିଲେ। ଦ୍ୱିତୀୟ ବିଶ୍ୱାସଯୋଗ୍ୟ ବିଷୟ ପାଉଲ କହୁଛନ୍ତି, ଆମକୁ ବିଶ୍ୱାସ କରିବାକୁ ହେବ, ଆମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଏଇ ଜଗତ ପ୍ରତି ମୃତ ହେଇଛୁ, ତାହେଲେ ଦିନେ ଖ୍ରୀଷ୍ଟଙ୍କ ପରି ପୁନରୁତ୍ଥିତ ହେବା। ଯୀଶୁଙ୍କୁ ବିଶ୍ୱାସ କରିବାର ଗୋଟେ ବଡ଼ ପୁରସ୍କାର ଅଛି। ଯୀଶୁ କହିଲେ, ଯଦି ତୁମେ ମୋଠାରେ ବିଶ୍ୱାସ କରିଛ, ତାହେଲେ ତୁମେ ଯଦ୍ୟପି ମର ତଥାପି ବଞ୍ଚିବ। ଏତେ ବଡ଼ ପ୍ରତିଜ୍ଞା କେହି ଏ ପୃଥିବୀରେ ଦେଇପାରିନାହାନ୍ତି ମୋର ପ୍ରିୟମାନେ। ଆଉ ଯେଉଁମାନେ ଦେଇଛନ୍ତି ସେମାନେ ଗ୍ୟାରେଣ୍ଟି ଦେଇପାରିନାହାନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠରେ ଜନ୍ମ ହେଲେ, ଏ ପୃଥିବୀ ପୃଷ୍ଠରେ କ୍ରୁଶାର୍ପିତ ହେଲେ, ଅନେକ ଲୋକମାନଙ୍କ ସାକ୍ଷାତରେ କ୍ରୁଶାର୍ପିତ ହେଲେ, ଅନେକ ଲୋକମାନଙ୍କ ସାକ୍ଷାତରେ ମରିଲେ, ଅନେକ ଲୋକମାନଙ୍କ ସାକ୍ଷାତରେ ଆଉ ଥରେ ବଞ୍ଚିକି ଉଠିଲେ ଆଉ କହିଲେ, ମୁଁ ଜୀବିତ ଅଛି। ବାଇବେଲ ଗୋଟିଏ ଇତିହାସ ପୁସ୍ତକ। ଇସ୍ରାଏଲର ଇତିହାସ, ଯିହୁଦୀୟ ଇତିହାସ ଏବଂ ରୋମିଓମାନଙ୍କର ଇତିହାସ। ଇତିହାସ ପୁସ୍ତକରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗାଗଲା, ତା ପୂର୍ବରୁ ଅକଥନୀୟ ଯନ୍ତ୍ରଣା ଦିଆଗଲା ଏବଂ କ୍ରୁଶରେ ତାଙ୍କୁ ଟଙ୍ଗେଇ ଦିଆଯିବା ପରେ ଜଣେ ସେନାପତି ଆସିଲେ ଟେଷ୍ଟ କରିବା ପାଇଁ ଯେ ସେମାନେ ମରିଛନ୍ତି ନା ନାହିଁ। ଆଉ ସନ୍ଧ୍ୟା ସମୟ ଆସୁଥିଲା, ସେଇ ସମୟରେ ସେମାନଙ୍କ ଶରୀର ଆଉ କ୍ରୁଶରେ ଟଙ୍ଗା ଯିବା ପାଇଁ ରଖାଯାଇପାରିବ ନାହିଁ ବୋଲି ସେମାନେ ଟେଷ୍ଟ କରିବାକୁ ଆସିଲେ, ମରିଛନ୍ତି ନା ନାହିଁ। ଯୀଶୁଙ୍କ ପାଖକୁ ଆସିଲେ ଆଉ ଯୀଶୁ ମରିଛନ୍ତି ନା ନାହିଁ ଟେଷ୍ଟ କରିବା ପାଇଁ ତାଙ୍କ ଛାତିରେ ବର୍ଚ୍ଛା ମାରିଥିଲେ, ହୃଦୟରେ ବର୍ଚ୍ଛା ମାରିଥିଲେ, ଆଉ ତାଙ୍କର ହାର୍ଟରୁ, ହୃଦୟରୁ ରକ୍ତ ମିଶା ଜଳ ବାହାରିଥିଲା, ଯାହା ମେଡ଼ିକାଲ ସାଇନ୍ସ ଅନୁସାରେ ଗୋଟେ ଡେଡ୍ ବଡ଼ିରୁ ହିଁ ବାହାରେ। ପାଣି ହେଇଯାଇଥିବା ରକ୍ତ ମଣିଷ ମରିଗଲେ ହିଁ ବାହାରେ। ମୋର ପ୍ରିୟମାନେ, ଇତିହାସ ପୁସ୍ତକରେ ଲେଖା ହେଇଛି, ରାଜା ତାଙ୍କ ଖାତାରେ ଲେଖିଲେ, ତୃତୀୟ ଦିନରେ ସେ ମରିକି ଉଠିଲେ। ସେ ଉଠିଲେ, କେମିତି ଉଠିଲେ? ସାମ୍ନାରେ ବଡ଼ ପଥର ଅଛି, କବରଖାନାର ସାମ୍ନାରେ ସିଲ୍ ମରା ହେଇଛି, ମୁଦ୍ରାଙ୍କିତ ଅଛି, ରାଜାଙ୍କର ସୈନ୍ୟମାନେ ଜଗିଛନ୍ତି ମୁଦ୍ରାଙ୍କିତ ପଥରକୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଲେ ଆଉ ଶିଷ୍ୟମାନଙ୍କୁ ଦେଖାଦେଲେ ଆଉ କହିଲେ, ଯାଇକି ଭାଇମାନଙ୍କୁ ଜଣାଅ, ଖବର ଦିଅ, ମୁଁ ଆଗେ ଆଗେ ଯାଉଛି, ସମସ୍ତଙ୍କୁ ଦେଖା କରିବି। ମୁଁ ଯେମିତି କହିଥିଲି ତୃତୀୟ ଦିନରେ ଉଠିବି, ସେମିତି ଉଠିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଗ୍ୟାରେଣ୍ଟି ଦେଇଛନ୍ତି। ଆଜି ପ୍ରଭୁ ଗ୍ୟାରେଣ୍ଟି ଦେଇଛନ୍ତି, ମୁଁ ମୃତ୍ୟୁ ଭୋଗ କରି ପୁଣି ଉଠିଲି, ମୁଁ ନିକଟରେ ମୃତ୍ୟୁ ଆଉ ପାତାଳର କଞ୍ଚି ଅଛି। ଆଉ ସେ କହିଲେ, ତୁମେ ବିଶ୍ୱାସ କର, ଯଦି ତୁମେ ବିଶ୍ୱାସ କର ତେବେ ତୁମେ ବଞ୍ଚିବ। ମୁଁ ତୁମକୁ ଆଉ ଥରେ ଉଠେଇବି, ସଜୀବ କରିବି। ମୁଁ ଯେମିତି ଉଠିଲି ତୁମକୁ ମଧ୍ୟ ଉଠେଇବି। ମୁଁ ଯାଉଛି, ସ୍ଥାନ ପ୍ରସ୍ତୁତ କରିକି ଆସିବି ଆଉ ତୁମମାନଙ୍କୁ ଆଉ ଥରେ ନେଇଯିବି। ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଏହା ବିଶ୍ୱାସଯୋଗ୍ୟ, ୟାର ଗ୍ୟାରେଣ୍ଟି ଅଛି, କାରଣ ପ୍ରଭୁ ସେ ଗ୍ୟାରେଣ୍ଟି ଦେଇଛନ୍ତି, ଦେଖେଇଛନ୍ତି, ନିଜେ ଡେମୋନଷ୍ଟ୍ରେସନ୍ କରିଛନ୍ତି, ଡେମୋ ଦେଖେଇ ଦେଇଛନ୍ତି। ଆଜ୍ଞା, ଆଉ କ'ଣ ଦେଖେଇବା ଦରକାର? ସେ କହିଲେ, କେବଳ ବିଶ୍ୱାସ କର, ମୁଁ ତୁମକୁ ଉଠେଇବି। ଆଜି ଆମେ କେମିତି ମରୁଛୁ ବଡ଼ କଥା ନାହିଁ। ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ମରୁଛନ୍ତି, ବହୁତ କଦର୍ଯ୍ୟ ଭାବରେ କିଏ କିଏ ମରୁଛନ୍ତି, କିଛି ଅସୁବିଧା ନାହିଁ। ପ୍ରଭୁ କହିଲେ, ତୁମେ ଯଦି ମରିବ ମୁଁ ତୁମକୁ ଉଠେଇବି, ସେଇ ମହାଦିନରେ ମୁଁ ତୁମକୁ ଉଠେଇବି ଆଉ ସେଇ ଅନନ୍ତ କାଳସ୍ଥାୟୀ ବାସସ୍ଥାନ ତୁମ ପାଇଁ ପ୍ରସ୍ତୁତ କରୁଛି, ମୁଁ ସେଇଠି ତୁମକୁ ରଖିବି। ଆଜି ପ୍ରଭୁଙ୍କର ବାକ୍ୟ କହେ, ବିଶ୍ୱାସଯୋଗ୍ୟ ବାକ୍ୟ ଯେ ଯଦି ଆମେ ତାହାଙ୍କ ସହିତ ମରିଅଛୁ ତେବେ ତାହାଙ୍କ ସହିତ ମଧ୍ୟ ଉଠିବା। ତୃତୀୟ ପ୍ରତିଜ୍ଞାକୁ ଆମେ ଯିବା। ପ୍ରଥମ ତିମୋଥି 4 ପର୍ବର 8 ପଦ। ସେଇ ତିମୋଥିଙ୍କୁ ପ୍ରେରିତ ପାଉଲ ଲେଖୁଛନ୍ତି ନିଗୂଢ଼ ବିଷୟ, ଆଉ ନିଗୂଢ଼ ବିଷୟ ସେ ତାଙ୍କର ସନ୍ତାନମାନଙ୍କୁ କହୁଛନ୍ତି। 4 ପର୍ବର 8 ପଦରେ ଆପଣମାନେ ଦେଖିବେ ଲେଖାଉଛି, ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଉଛି, ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ୍ର ଭାବେ ଗ୍ରହଣଯୋଗ୍ୟ। ଏହି ବାକ୍ୟ ମଧ୍ୟ ବିଶ୍ୱାସଯୋଗ୍ୟ, ସର୍ବତ ଭାବରେ ଗ୍ରହଣଯୋଗ୍ୟ। କ'ଣ ବାକ୍ୟ? ତୃତୀୟ ବାକ୍ୟ ଆମେ ଦେଖୁଛୁ। ପ୍ରଥମ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କ ପାଇଁ ଆସିଥିଲେ। ଦ୍ୱିତୀୟ ବିଷୟ, ଯଦି ତୁମେ ବିଶ୍ୱାସ କରିଛ ଯୀଶୁଙ୍କୁ, ତାହେଲେ ତୁମେ ଯଦି ବି ମରିଛ ତଥାପି ଉଠିବ, ତୁମେ ମରିକି ରହିଯିବ ନାହିଁ। ଏବଂ ତୃତୀୟ ପ୍ରତିଜ୍ଞାଯୁକ୍ତ ବାକ୍ୟ ଲେଖା ହେଉଛି, ଈଶ୍ୱର ପରାୟଣତା ଇହକାଳରେ ଆଉ ପରକାଳରେ ପ୍ରତିଜ୍ଞାଯୁକ୍ତ। ଯଦି ତୁମେ ଈଶ୍ୱର ପରାୟଣତାକୁ ଅଭ୍ୟାସ କରିଛ, ତା ଉପରେ ଲେଖା ହେଇଛି, ବ୍ୟାୟାମ ଯେମିତି ଅଭ୍ୟାସ କଲେ ଲୋକମାନେ ସୁସ୍ଥ ରୁହନ୍ତି, ବ୍ୟାୟାମ କରିବା ଦ୍ୱାରା ଯେମିତି ଲୋକମାନେ ସୁସ୍ଥ ରୁହନ୍ତି, ସେମିତି ଈଶ୍ୱର ପରାୟଣତାକୁ ଅଭ୍ୟାସ କରିବା, ପବିତ୍ର ଜୀବନଯାପନ କରିବା, ବିଶ୍ୱାସରେ ସ୍ଥିର ରହିବା ଏବଂ ଈଶ୍ୱରଙ୍କର ଲୋକ ପରି ଏ ପୃଥିବୀରେ ଦିନ କାଟିବା, ଏ ଜଗତରୁ ବିଚ୍ଛିନ୍ନ ହେଇ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେଇ ଦିନ କାଟିବା, ଈଶ୍ୱର ପରାୟଣତାକୁ ଅଭ୍ୟାସ କରିବା ଆମ ପାଇଁ ଏଇ ପୃଥିବୀରେ ବି ମଙ୍ଗଳଜନକ ଏବଂ ସ୍ୱର୍ଗରେ ମଙ୍ଗଳଜନକ। ଏହା ଉଭୟ ସ୍ଥାନରେ ଲାଭଜନକ। ଏଇ ଜୀବନରେ ମଧ୍ୟ ତାହା ଲାଭଜନକ, କାରଣ ଯେ କେହି ପ୍ରଭୁଙ୍କ ନିମନ୍ତେ ଏଇ ଜଗତର ବିଷୟ ସବୁକୁ ହରାଏ, ସେ ଅନେକ ଗୁଣରେ ଏଇ ଜଗତର ବିଷୟ ସବୁକୁ ଲାଭ କରିବ। ପ୍ରଭୁ ତାହା କହିଛନ୍ତି ପ୍ରତିଜ୍ଞାରେ, ଏବଂ ତା ସହିତ ସେ ଇହକାଳରେ ପ୍ରଚୁର ଏବଂ ପରକାଳରେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଇ ପ୍ରତିଜ୍ଞାକୁ ତୁମେ ବିଶ୍ୱାସ କରିବା କର୍ତ୍ତବ୍ୟ। ଆଜି ପ୍ରଭୁ କହୁଛନ୍ତି, ଏଇ ପ୍ରତିଜ୍ଞାକୁ ତୁମେ ବିଶ୍ୱାସ କରିବା ତୁମର କର୍ତ୍ତବ୍ୟ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ବିଶ୍ୱାସ କର। ଏଇ ଜଗତରେ ଯେତେବେଳେ ତୁମେ ଈଶ୍ୱର ପରାୟଣତାର ଜୀବନଯାପନ କରୁଛ, ତୁମକୁ ଲାଗିବ ମୁଁ ବହୁତ ବିଷୟ ହରଉଛି, କେତେ ମୁଁ ଏଇ ଜଗତରେ ପବିତ୍ର ଜୀବନଯାପନ କରିବି, କେତେ ମୋର ଅଭିଳାଷକୁ ଦମନ କରି ଶରୀରକୁ ବଶ କରିକି ରଖିବି, କେତେ କଷ୍ଟରେ ମୁଁ ପବିତ୍ରତାର ଜୀବନଯାପନ କରିବି, କେତେ କଷ୍ଟରେ ମୁଁ ଈଶ୍ୱର ପରାୟଣତାକୁ ଅଭ୍ୟାସ କରିବି, ମୋର କ'ଣ ଲାଭ ଏଇ ଜଗତରେ? ପ୍ରଭୁ କହନ୍ତି, ଏଇ ଜଗତରେ ତୁମେ ଯାହା ସବୁ ହରେଇବ, ବହୁ ଗୁଣରେ ତୁମେ ପ୍ରାପ୍ତ ହେବ, ଆଉ ତା ସହିତ ପରକାଳରେ ଅନନ୍ତ ଜୀବନ ପ୍ରାପ୍ତ ହେବ। Praise the Lord. ଆଜି ପ୍ରଭୁ କହନ୍ତି, ମୁଁ ତୁମକୁ ଗୋଟେ ପ୍ରତିଜ୍ଞା ଦେଉଛି, ସେ ପ୍ରତିଜ୍ଞା ନିଶ୍ଚିତ ଭାବରେ ସଫଳ ହେବ। କେବଳ ତାହା ନୁହେଁ, ଚତୁର୍ଥ ଆଉ ଶେଷ ପ୍ରତିଜ୍ଞାକୁ ଆମେ ଯିବା, ବିଶ୍ୱାସଯୋଗ୍ୟ ବାକ୍ୟ। ଆଉ ଲେଖାଯାଉଛି ତୀତସ 1 ପର୍ବର 3 ପଦରେ ଲେଖାଯାଉଛି, ଯେଉଁ ସବୁ ପ୍ରତିଜ୍ଞା ତୁମକୁ ଦିଆଯାଇଛି, ଲେଖାଯାଇଛି ସେଇ ସବୁ ପ୍ରତିଜ୍ଞା ତୁମେ ଗ୍ରହଣ କର। ଆଉ ଲେଖାଯାଉଛି ସେଇ ସମସ୍ତ ବାକ୍ୟକୁ ତୁମେ ଗ୍ରହଣ କର ଏବଂ ତୁମେ ଜାଣି ରଖ ଯେ ଏହାଦ୍ୱାରା ପରମେଶ୍ୱର ଗୌରବାନ୍ୱିତ ମହିମାନ୍ୱିତ ହେବେ। ବିଶ୍ୱାସଯୋଗ୍ୟ ବାକ୍ୟକୁ ଦୃଢ଼ ଭାବରେ ତୁମେ ଧରି ରଖ। ତୀତସ 1 ପର୍ବର 9 ପଦରେ ଆପଣମାନେ ପଢ଼ିବେ, ଲେଖାଯାଉଛି ତୁମେ ପ୍ରାପ୍ତ ଶିକ୍ଷା ଅନୁଯାୟୀ ବିଶ୍ୱାସଯୋଗ୍ୟ ବାକ୍ୟକୁ ଦୃଢ଼ ଭାବରେ ଧରି ରଖ। ଆଜି ତିନୋଟି ବିଶ୍ୱାସଯୋଗ୍ୟ ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ଦେଲେ ଏବଂ ଚତୁର୍ଥ ପ୍ରତିଜ୍ଞାରେ ସେ କହିଲେ, ଯେଉଁ ସମସ୍ତ ପ୍ରତିଜ୍ଞା ତୁମେ ଶୁଣିଛ ଆକୁ ବିଶ୍ୱାସ ଭାବରେ ଧରି, ଦୃଢ଼ ଭାବରେ ଧରି ରଖ। ଯଦି କାଲି କିଏ କହେ ତୋ ପରି ଜଣେ ଦୁଷ୍ଟ, ଅଧାର୍ମିକ, ଘୃଣ୍ୟ ଲୋକ ପାଇଁ କେବେ ବି ଈଶ୍ୱର ଆସିନଥିଲେ, ଯୀଶୁ କେବେ ତୋତେ ପ୍ରେମ କରନ୍ତି ନାହିଁ, ଏଇ ଜଗତ ତୋତେ ଘୃଣା କରେ, ସେମାନଙ୍କୁ ଦୃଢ଼ ଭାବରେ କୁହନ୍ତୁ, ଯୀଶୁ ମୋ ପାଇଁ ଆସିଥିଲେ, ମୋ ପାଇଁ ପ୍ରାଣ ଦେଇଛନ୍ତି, ମୋ ପାଇଁ ଜୀବନ ଦେଇଛନ୍ତି, ମୋ ପାଇଁ ରକ୍ତ ଦେଇଛନ୍ତି ଏବଂ ମୋତେ କିଣିଛନ୍ତି ତାଙ୍କ ରକ୍ତରେ। ମୁଁ ଆଉ ଏଇ ଜଗତର ଲୋକମାନଙ୍କ ପରି ହେବି ନାହିଁ, ଏଇ ଜଗତର ଅଭିଳଷିତ ଲୋକମାନଙ୍କ ପ୍ରତି ପରି ହେବି ନାହିଁ, ଏଇ ଜଗତରେ ସମ୍ପୂର୍ଣ୍ଣ ଅନ୍ଧକାରାଚ୍ଛନ୍ନ ଲୋକମାନଙ୍କ ପରି ହେବି ନାହିଁ। ମୁଁ ଖ୍ରୀଷ୍ଟଙ୍କର ଆଲୋକ ପ୍ରାପ୍ତ ହେଇଛି, ଆଉ ସେଇ ଆଲୋକ ମୋ ଜୀବନରେ ଯେହେତୁ ଅଛି, ସେଥିପାଇଁ ମୁଁ ଇହ ଜଗତରେ ନୁହେଁ, ମୁଁ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବି। ମୁଁ ଏଇ ଜଗତ ପ୍ରତି ନୁହେଁ, ଜଗତ ଏବଂ ତାର ଲୋଭନୀୟ ବସ୍ତୁ ପ୍ରତି ନୁହେଁ, ଜଗତର ଅଭିଳାଷ ପ୍ରତି ନୁହେଁ, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଆଉ ଲୌକିକ ଗର୍ବ ପ୍ରତି ନୁହେଁ, କିନ୍ତୁ ଈଶ୍ୱରଙ୍କର ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବି ଅନନ୍ତ କାଳ ନିମନ୍ତେ। ମୋର ବିଶ୍ୱାସ ଅଛି, ମୁଁ ଏଠି ଯେଉଁ ପବିତ୍ରତାର ଜୀବନଯାପନ କରୁଛି, ଈଶ୍ୱର ପରାୟଣତାର ଜୀବନଯାପନ କରୁଛି, ତାହା ଏଇ ଜଗତରେ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା ମୋତେ ବେଷ୍ଟନ କରି ରଖିଛି, ମୋତେ ଖ୍ରୀଷ୍ଟଙ୍କର ଅନୁଗ୍ରହ ଧରିକି ରଖିଛି ଏ ଅନ୍ଧକାର ଜଗତରେ, ଆଉ ତା ସହିତ ପରକାଳରେ ମୁଁ ଅନନ୍ତ ଜୀବନ ପ୍ରାପ୍ତ ହେବି। ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ରଖିଦେବା। ଆମେ କହିଦେବା, ପ୍ରଭୁ, ଏଇ ଯେଉଁ ପ୍ରତିଜ୍ଞାଯୁକ୍ତ ବାକ୍ୟ ତୁମେ ଦେଇଛ, ଏଇ ପ୍ରତିଜ୍ଞା ଆଶ୍ଚର୍ଯ୍ୟଜନକ ପ୍ରତିଜ୍ଞା, ଏଇ ପ୍ରତିଜ୍ଞାକୁ ଧରିବା ପାଇଁ ମୋତେ ସାହାଯ୍ୟ କରିଦିଅ, ଏଇ ପ୍ରତିଜ୍ଞା ଧରି ରଖିବା ପାଇଁ ସାହାଯ୍ୟ କରିଦିଅ। ତୀତସ ଆପଣା ପତ୍ର ରଖିଲେ, ତୁମେ ଦୃଢ଼ ଭାବରେ ଏଇ ପ୍ରତିଜ୍ଞାକୁ ଧରି ରଖ, କାରଣ ଶେଷ ଦିନରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ତୁମେ ବିଶ୍ୱାସ କରିପାରିବ ନାହିଁ, ପ୍ରକୃତରେ ପ୍ରଭୁ କ'ଣ ଆସିଥିଲେ ମୋ ପାଇଁ, ପ୍ରକୃତରେ ପ୍ରଭୁଙ୍କର ପ୍ରତିଜ୍ଞା କ'ଣ ସଫଳ ହେବ, ମୁଁ ମରିକି ଉଠିବି, ଆଉ ଥରେ ଯୀଶୁଙ୍କୁ ଦେଖିବି, ପ୍ରକୃତରେ କ'ଣ ସ୍ୱର୍ଗ ଅଛି, ପ୍ରକୃତରେ କ'ଣ ମୁଁ ସ୍ୱର୍ଗକୁ ଯିବି? ଏସବୁ ପ୍ରଶ୍ନ ଯେତେବେଳେ ତୁମକୁ ବିଚଳିତ କରିବ, ତୁମେ ମନେ ପକାଇବ ଏଇ ବାକ୍ୟ ପ୍ରତିଜ୍ଞାଯୁକ୍ତ, ବିଶ୍ୱାସଯୋଗ୍ୟ ଏବଂ ସର୍ବତ୍ୱ ଭାବରେ ଗ୍ରାହ୍ୟ।
ଏଇ ଜୀବନରେ ତୁମ ଆତ୍ମା ବିନା କରି କି ପାରେ ମୁଁ କିଛି?
କୃଷକ ତୁମେ ଖତ ଦେଇ ମୂଳି କୃପା ଜଳ ଦିଅ ଛିଞ୍ଚି। ଏ ଜୀବନରେ ତୁମ ଆତ୍ମା।
ଆଶିଷରେ ପ୍ରଭୁ ତୁମ ଆଶିଷରେ। ଆଶିଷର ଦାତା, ଆଶିଷ ତୁମରି ଢାଳି ଦିଅ ଜୀବନରେ, ଢାଳି ଦିଅ ଜୀବନରେ।
କଥା ତ ଦେଇଛ ଥିବ ସାଥେ ସାଥେ ଶେଷ ଯାଏ ଜୀବନରେ।
ହଜିଗଲେ ମୁଁ ଯେ ପଥ ଦେଖାଇବ ବାକ୍ୟ ରୂପ ପ୍ରଦୀପରେ। କଥା ତ ଦେଇଛ ଥିବ ସାଥେ ସାଥେ ଶେଷ ଯାଏ ଜୀବନରେ।
ହଜିଗଲେ ମୁଁ ଯେ ପଥ ଦେଖାଇବ ବାକ୍ୟ ରୂପ ପ୍ରଦୀପରେ। ଏତିକି ବିନତି ଚରଣେ ତୁମରି, ଚାଲୁଥିବି ତୁମ ସାଥେ, ଚାଲୁଥିବି ତୁମ ସାଥେ।
ଆଶିଷର ଦାତା, ଆଶିଷ ତୁମରି ଢାଳି ଦିଅ ଜୀବନରେ, ଢାଳି ଦିଅ ଜୀବନରେ।
ଆସୁ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରଭୁଙ୍କର ପାଦ ତଳକୁ ଯିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ କର୍ତ୍ତା ଆପଣ ପାଇବାର ଯୋଗ୍ୟ ପରମେଶ୍ୱର ପିତା, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମମାନଙ୍କର ଜୀବିତ ପରମେଶ୍ୱର, ତୁମ ନାମର ଗୌରବ କରୁଛୁ ପିତା, ତୁମର ମହିମା କରୁଛୁ, ତୁମର ମହାନତାକୁ ସ୍ୱୀକାର କରୁଛୁ। ତୁମ ପ୍ରତିଜ୍ଞା ସବୁ ଯେ ସତ୍ୟ, ଜୀବନ୍ତ ଏବଂ ଆମମାନଙ୍କ ପାଇଁ ସେଇ ଅଦ୍ୱିତୀୟ ପ୍ରତିଜ୍ଞା ଯାହା ତୁମେ ଦେଇଛ ତାହା ନିଶ୍ଚିତ ଫଳବନ୍ତ ହେବ ଏବଂ ତୁମେ ଆସୁଅଛ, ଏହା ଆମେ ବିଶ୍ୱାସ କରୁଅଛୁ। ପିତା, ଆମେ ଧନ୍ୟବାଦ କରୁଛୁ, ତୁମର ପରିଚୟ ତୁମେ ଆମମାନଙ୍କୁ ଦେଇଛ। ଆମେ ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଉଦ୍ଧାର କରିଛ, ଆମମାନଙ୍କୁ ପରିତ୍ରାଣ କରିଛ ଏବଂ ତୁମର ପରିତ୍ରାଣକୁ ଆସ୍ୱାଦନ କରିବା ପାଇଁ ଦେଇଛ। ଗୌରବ ତୁମେ ପାଅ, ମହିମା ତୁମେ ପାଅ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଶିଷ ଭିକ୍ଷା କରି ଆମେମାନେ ଶେଷ କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଏତେବେଳେ ପୁଣି ତାହାଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହିତ ରହି ମଙ୍ଗଳ ଓ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।